ସମ୍ପତ୍ତି ଲୋଭରେ ପରିବାର ଭୁଲିଗଲା ଭାଇ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଗଣ୍ଡିଲୋ ଗୋତଳ ଗ୍ରାମରେ ଦେଖିବାକୁ ମିଳିଛି ଏହି ପାରିବାରିକ ବିବାଦ। ଟଙ୍କା ପଇସା ସମ୍ପତ୍ତି ଲୋଭରେ ମାନବିକତା ଭୁଲିଗଲା ପୁଅ। ବାପାଙ୍କୁ ନିର୍ଯାତନା ଦେଲା ପରେ ଏବେ ଭାଇ ଭଉଣୀମାନଙ୍କୁ ଛାଡ଼ିଲାନି ଭାଇ। ନିଜକୁ ସିଧା ସିଧା ସରଳ ଦେଖାଇ ପରିବାରର ମାନ ସମ୍ମାନକୁ ପଦାରେ ପକାଇଲା ପୁଅ। ବେଆଇନ ଭାବେ ସମ୍ପତ୍ତି ହାତେଇବାରେ ବିଫଳ ହେବାରୁ ପରିବାରକୁ ଅସମ୍ମାନ କରିବା ସହିତ ଦୋଷ ଲଦୁଛି ଲୋକ ଦେଖାଣିଆ ସରଳ ପୁଅ।
ସୁଶାନ୍ତ କୁମାର ପ୍ରଧାନ, ପିତା ରାମଚନ୍ଦ୍ର ପ୍ରଧାନ। ମୋର ଅସୁବିଧା ହେଉଛି, ମୋ ଭାଇ ଗୋଟା ପ୍ରେସ୍ ମିଟ୍ କରିଥିଲେ ଗଲା ରବିବାର ଦିନ। ଏଇଟା ମୁଁ ଦେଖିଲି, ମୋବାଇଲରେ ଦେଖିଲି। ଦେଖିଲା ପରେ ଦେଖିଲି ଯେ ଭାଇ କହିବା କଥା ଯେ ମୁଁ ରାମଚନ୍ଦ୍ରଙ୍କ ପ୍ରଧାନଙ୍କର ଲିଗାଲ ଆପ୍ଲାଏ କରୁଛି, କିନ୍ତୁ ମୋତେ ଦେଉନାହାନ୍ତି ଭାଇ। ଯେହେତୁ ଭାଇ ଅଜାଙ୍କର ପୁଅ ହେଇକି ଯାଇଥିଲେ ଏଠି, ଚନ୍ଦ୍ରମଣି ସ୍ୱାଇଁଙ୍କର ପୁଅ, ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ସ୍ୱାଇଁ, ପିତା ଚନ୍ଦ୍ରମଣି ସ୍ୱାଇଁ, ଘର ଗଣ୍ଡିଲ, ପୋଷ୍ଟ ବ୍ରାହ୍ମଣ ଶୁଣିକି, ଥାନା ବାଲିଅନ୍ତା। ତାଙ୍କର ମାଟ୍ରିକ ସାର୍ଟିଫିକେଟ୍ ହେଉଛି ଅଜାଙ୍କ ନାଁରେ ଅଛି। ଚନ୍ଦ୍ରମଣି ସ୍ୱାଇଁ ବାପା ସର୍ଭିସ୍ କରିଛନ୍ତି, ପିତା ବି ଚନ୍ଦ୍ରମଣି ସ୍ୱାଇଁ। ଆଉ ତାଙ୍କ ସର୍ଭିସ୍ ବୁକ୍ ବି ଦେଖିବେ, ପିତା ଚନ୍ଦ୍ରମଣି ସ୍ୱାଇଁ। ଆଉ ଆମ ଅଜା ତାଙ୍କୁ ପୁଅ କରିଥିଲେ। ଏଇଟା ଦେଖନ୍ତୁ, କେତେ ସମ୍ପତ୍ତି ଅଜା ତାଙ୍କ ନାଁରେ କରିଥିଲେ। ଏଇଟା ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ମୁଁ ଦେଖାଉଛି, ଦେଖନ୍ତୁ। ଆମ ବଡ଼ ଭାଇଙ୍କର ଚକବନ୍ଦୀ ପଟ୍ଟା, ଯେଉଁଥିରେ ଅଛି ପ୍ରଶାନ୍ତ କୁମାର ସ୍ୱାଇଁ, ପିତା ଚନ୍ଦ୍ରମଣି ସ୍ୱାଇଁ, ଗଣ୍ଡିଲ। ଏଇଟା ଦେଖନ୍ତୁ ଚକବନ୍ଦୀ ପଟ୍ଟା। ଏଇଟା ଆମେ କରୁନୁ କି ମ୍ୟୁଟେସନ୍ ପଟ୍ଟା ନୁହଁ, ଏଇଟା ଚକବନ୍ଦୀ ଅଫିସର ଦେଇଛନ୍ତି ଏ ପଟ୍ଟା ତାଙ୍କୁ। ଆଉ ତାପରେ ଏ ସମ୍ପତ୍ତି ବି ସିଏ ବିକ୍ରି କରିଦେଲେ। ଏ ସମ୍ପତ୍ତିଟାକୁ ସିଏ ଟ୍ରାନ୍ସଫର୍ କରିଦେଇଛନ୍ତି। ଏ ସମ୍ପତ୍ତିଟା ତାଙ୍କ ପାଖରେ ଆଉ ନାହିଁ। ବିକିଦେଲା ପରେ ଏଠାରେ ଆମ ବାପାଙ୍କ ସମ୍ପତ୍ତି ସେଠୁ ତାଙ୍କ ସ୍ତ୍ରୀଙ୍କ ନାଁରେ, ଏଇଟା ବି ଦେଖାଉଛି। ଆମ ବାପାଙ୍କ ସମ୍ପତ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ, କାଳେ ମୁଁ ଏଠୁ ଭାଗ ନେଇଯିବି ବୋଲି। ଏଟା ଦେଖନ୍ତୁ, ଆମ ବାପାଙ୍କ ସମ୍ପତ୍ତିକୁ ତାଙ୍କ ସ୍ତ୍ରୀଙ୍କ ନାଁରେ କରି ନେଇଗଲେ। ଏଇଟା ବି ଦେଖନ୍ତୁ, ଏ ଦଲିଲ ନମ୍ବର ଦେଖନ୍ତୁ, ଇଏ କରନ୍ତୁ। ତାଙ୍କ ସ୍ତ୍ରୀଙ୍କ ନାଁରେ ଏଇଟା ସବୁ କରି ନେଇଗଲେ ବାପାଙ୍କଠୁ, କାଳେ ମୁଁ ଏଠୁ ଭାଗ ପାଇଯିବି ବୋଲି। ସେଠୁ ଭାଗ ସେ ନେଲେ, ତାପରେ ଏଠୁ ବି ଭାଗ ନେଲେ। ତାପରେ ଆମ ଅଜାହାର ସମ୍ପତ୍ତି ମୋତେ ବି ନିଜେ ବିକ୍ରି କଲେ। ସେ ନିଜେ ବିକ୍ରି କଲେ, କହିଲେ ଏଠି ତୁମର କିଛି ଅଧିକାର ନାହିଁ, ଏ ସମ୍ପତ୍ତି ମୁଁ ଅଜାର ହେଉଛି ପୁଅ, ଆଉ ତୁମେ ଯଦି ପାଇବ ତୁମ ବାପାଙ୍କ ସମ୍ପତ୍ତିରୁ ପାଇବ, ଏଠି ତୁମର କିଛି ଅଧିକାର ନାହିଁ। ଏଇଟା ଦେଖନ୍ତୁ, ଏଇଟା ସିଏ ନିଜେ ବିକିଛନ୍ତି ମୋତେ। ଚନ୍ଦ୍ରମଣି ସ୍ୱାଇଁଙ୍କ ନାଁରେ ରେକର୍ଡ଼ ଥିଲା, ବିକ୍ରି କଲେ ସିଏ ଲିଗାଲ ହିସାବରେ। ସିଏ ବିକ୍ରି କଲେ ଚନ୍ଦ୍ରମଣି ସ୍ୱାଇଁଙ୍କ ପୁଅ ବୋଲି ବିକ୍ରି କଲେ, ଆଉ ମୋ ବୋଉ ଚନ୍ଦ୍ରମଣି ସ୍ୱାଇଁଙ୍କର ଝିଅ ବୋଲି ବିକ୍ରି କଲେ। ସେଠି ମା ପୁଅ ସିଏ ହେଉଛନ୍ତି, ସେଠି ହେଇଗଲେ ଭାଇ ଭଉଣୀ ହେଇକି ମୋତେ ବିକ୍ରି କଲେ। ଏଠି ବହୁତ ଟଙ୍କା ସେ ନେଇଛନ୍ତି। ଏଇଟା ବି ଦେଖନ୍ତୁ। ଆଉ କେଉଁ ହିସାବରେ ସେ ଲିଗାଲରେ ପାଇବେ? ସେ ଲିଗାଲରେ ଆପ୍ଲାଏ କଲେ। ଲିଗାଲରେ ଆପ୍ଲାଏ କଲା ପରେ ତହସିଲଦାର ବାରମ୍ବାର ଦୁଇଥର ତାଙ୍କୁ ରିଜେକ୍ଟ କଲେ। ରିଜେକ୍ଟ କଲେ, ସେ RI ଆସିଲେ, ଇନକ୍ୱାରି କଲେ। ଏଇଟା ବି ଆପଣ ଦେଖନ୍ତୁ, ଏଠି କ'ଣ ଇନକ୍ୱାରି କରି ଦେଇଛନ୍ତି ଆର ସାର୍ଟିଫିକେଟ୍ କପି। RI inquiry ଦେଲେ, ସିଏ ହେଉଛି ଚନ୍ଦ୍ରମଣି ସ୍ୱାଇଁଙ୍କର ପୁଅ ରାମଚନ୍ଦ୍ର ପ୍ରଧାନଙ୍କ। ଯଦି ସେ ପାଇବେ ତାହେଲେ ସେ କୋର୍ଟ ଯିବେ, ସକ୍ସେସନ୍ ସାର୍ଟିଫିକେଟ୍ ପାଇବେ। ଯଦି ପାଇଲେ ତାହେଲେ ସେ ତାଙ୍କୁ ଲିଗାଲରେ ଦିଆହେବ। ଆଉ ତାପରେ ଆମ ବୋଉ କହୁଛନ୍ତି, ମୋ ବାପାଙ୍କ ନାଁରେ ମୁଁ କିଛି କେସ୍ ଫେସ୍ କରିନଥିଲି। ମୋ ବାପା ଯେତେବେଳେ 2000 ମସିହାରେ ରିଟାୟାର୍ଡ଼ କଲେ, ରିଟାୟାର୍ଡ଼ କଲା ପରେ ମୋ ବୋଉକୁ ଦେଇଥିଲେ 50,000 ଟଙ୍କା ମୋ ବୋଉକୁ ଦେଇଥିଲେ। ଯେହେତୁ ଆମ ବୋଉ ବାପାଙ୍କର ଦୁଇଟା ସ୍ତ୍ରୀ ଥିଲେ, ପଛ ମାଆକୁ ଦେଇଥିଲେ, ଫ୍ୟାମିଲି ପେନ୍ସନ୍ରେ ନୋମିନି ପକାଇଥିଲେ। ହେଲା ପରେ ତାପରେ ମୋ ବୋଉ ପୁଣି କେସ୍ କଲା ଯେ ମୁଁ ମୋର 50,000 ଟଙ୍କା ପାଇଥିଲି, ମୋର ଅଣ୍ଟୁନି, ମୋତେ ଆଉ କିଛି ପଇସା ଦିଆଯାଉ। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି କେସ୍ କଲେ ମୋ ବୋଉ। ଏଇଟା ଦେଖନ୍ତୁ, କୋର୍ଟରେ କେସ୍ କଲେ। କୋର୍ଟରେ କେସ୍ କଲା ପରେ 800 ଟଙ୍କାରେ ମୋ ବୋଉ ସେଠି ରାଜି ହେଲା। ମୋତେ 800 ଟଙ୍କା ଦେଲେ ମୁଁ ରାଜି। ଏଇଟା କୋର୍ଟ ଫାଇନାଲ୍ କରିଦେଲେ, 800 ଟଙ୍କା ଲେଖା ବୋଉ ପାଇଲା। ତାପରେ ବାପା ମରିଗଲେ। ବାପା ମରିବା 5 ମାସ ହେଇଛି। 5 ମାସ ବାପା ମରିଗଲା ପରେ ମୋ ବୋଉ କହିବା କଥା ଯେ ଫ୍ୟାମିଲି ପେନ୍ସନ୍ଟା ସମ୍ପୂର୍ଣ୍ଣ ମୁଁ ପାଇବି। ତାପରେ ଆମେ ସେଠୁ ଗାଁରେ ବସିଲୁ, କିଛି ଭଦ୍ରଲୋକ ବସିକି କଥା ହେଲୁ ଆମେ କେମିତି ଇଏ ଚଳିବେ, ସିଏ ବି ଚଳିବେ, ଯାହା ପେନ୍ସନ୍ ପାଇବେ ଆକୁ 50% ତାଙ୍କୁ ଦେଇଦେବା, 50% ସିଏ ନେଇଯିବେ। ଏଠି ପଛ ମା ବି ଆମର କହିଲେ, ମୋତେ ଏଗ୍ରିମେଣ୍ଟ କରିଦିଅ। ଏଗ୍ରିମେଣ୍ଟ କଲେ ତୁମ ବୋଉ ବଞ୍ଚିତ ହେବେ, ତୁମେ ମୋଠୁ ଅଧା ପଇସା ନେଇଯିବ। ଯଦି ମୁଁ ଆଗ ମରିଗଲି ମୋର ଗଲା ଗଲା, ନା ସିଏ ଗଲା ତାଙ୍କର ଗଲା। ବଞ୍ଚିତ ହେଲେ ଯାହା ପେନ୍ସନ୍ ଆସିଥିବ ତୁମର ଅଧାକୁ ଆମର ଅଧା। ଏଥିରେ ମୋର ଭାଇ ଜମା ସମ୍ପୂର୍ଣ୍ଣ ରାଜି ନାହିଁ। ମୋ ଭାଇ କହିବା କଥା ଯେ ପେନ୍ସନ୍ଟା ମୋ ବୋଉର, ମୋ ବୋଉ ସବୁ ଯାଏ ପେନ୍ସନ୍ ନେବ। ଆମ କହିବା କଥା ଯେ ଇଏ ଚଳିବେ, ସିଏ ବି ଚଳିବେ। ମୋ ବୋଉ ଚଳିବ, ସେ ପଛ ବୋଉ ବି ଚଳିବ। ଜଣେ କେମିତି ଆଉ ଗୋଟେ କେମିତି ଚଳିବ, ଆଉ ଜଣେ କେମିତି ଚଳିବ? ଏ ତ ଭାଇ ଆମର କେସ୍ କାସ୍ କରିକି ହଇରାଣ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଚାହୁଁଛି କେସ୍ଟା କ୍ଲୋଜ୍ ସମାଧାନ ହେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଭାଇ ଚାହୁଁନାହାନ୍ତି, ଭାଇ ଏଜି ଯାଇ ପେନ୍ସନ୍ଟି ବନ୍ଦ କରିଛନ୍ତି। ପେନ୍ସନ୍ ଇଏ ପାଉନାହାନ୍ତି, ସିଏ ବି ପାଉନାହାନ୍ତି। ମୁଁ ଏ ଆପଣଙ୍କ ମାଧ୍ୟମରେ ଜଣାଉଛି।
ପ୍ରତିମା ପ୍ରଧାନ।
ବଡ଼ ଭାଇ ଯେଉଁ ଏଇ କିଛି 3-4 ଦିନ ତଳେ ଦେଇଥିଲେ ମିଡ଼ିଆ ସାମ୍ନାରେ ଯେ ବାପାଙ୍କ ନାଁରେ ବାପା ନିର୍ଯାତନା ଦେଉଥିଲେ ବୋଉକୁ, ଦେଖିକି ମୋତେ ବହୁତ ଖରାପ ଲାଗିଲା। ବାପା ଆମର ସେଭଳି ଲୋକ ନଥିଲେ, ବହୁତ ଭଲ ମଣିଷ ଥିଲେ। ସବୁ ପିଲାମାନଙ୍କୁ ଏକାଠି ରଖିକି ରାତି ପାହିଲେ ଯାଇକି ପିଲାମାନଙ୍କୁ ଖୋଜୁଥିଲେ। ତାଙ୍କ ନାଁରେ ଏତେ ବଡ଼ କଳଙ୍କ, ମୋତେ ଭଲ ଲାଗିଲାନି ଶୁଣିକି ଦେଖିକି ଏଗୁଡ଼ାକ। ଯିଏକି ମୋ ବାପା ସବୁ ବିପଦ ଆମର ଦୂରେଇ ଦେଉଥିଲା ଆମ ପାଖ। ବହୁତ ବଡ଼ କଷ୍ଟ ହେଇଛି ମୋତେ ଏଗୁଡ଼ା ସବୁ ଶୁଣିକି। ଆଉ ବଡ଼ ଭାଇ କହିଲେ ଯେ ଅଜାର ସବୁ ପ୍ରପର୍ଟି ସବୁ ଭାଇ ଭଉଣୀଙ୍କ ନାଁରେ ହେଇଯାଇଛି ବୋଲି। କିଛି ତ ହେଇନି କାହା ନାଁରେ ପ୍ରପର୍ଟି, ମୋ ନାଁରେ ବି କିଛି ହେଇନି। ତାପରେ ବାପା ଯେତେବେଳେ ରିଟାୟାର୍ଡ଼ କଲେ, ତାଙ୍କ ପଇସା ସେ ବୋଉକୁ ଦେଇଥିଲେ 50,000, ବାକି ବଡ଼ ଭାଇକି ଦେଇଥିଲେ 60,000। ବାପା ଯାହା ମୋ ଆଗେ କହିଛନ୍ତି ମୁଁ ଶୁଣିଛି, 60,000 ଦେଇଥିଲେ। ତାପରେ ଆଉ ଗୋଟେ କ'ଣ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ 50,000 ଦେଇଥିଲେ। ସବୁ କରିଥିଲେ, ସମସ୍ତଙ୍କୁ ସ୍ନେହ ମମତା ଦେଉଥିଲେ, ବହୁତ ଭଲ ପାଉଥିଲେ। ବରଂ ବାପାଙ୍କୁ ନିର୍ଯାତନା ଦିଆହେଇଛି। ଖାଇବାକୁ ବି ଠିକ୍ରେ ତାଙ୍କୁ ସେପଟେ ଦିଆଯାଏନି, ଦିଅନ୍ତିନି ବିଲକୁଲ ଖାଇବାକୁ। ଯେ ସିଏ କି ଆସିକି ମୋ ଘରେ ଖାଆନ୍ତି, ମୋ ଘରେ ଖାଇକି କହେ ନାଇଁ ଝିଅ ଘରେ ଖାଇବାଟା ସବୁବେଳେ ଠିକ୍ ନୁହଁ, ଆସି ସାନ ଭାଇ ଏଇଠି ଭଡ଼ାରେ ରହୁଛି ତା ଘରେ ଖାଆନ୍ତି। କିନ୍ତୁ ବାପାଙ୍କୁ ବରଂ ଦିଆଯାଇଛି ନିର୍ଯାତନା। ବାପା ସମସ୍ତଙ୍କୁ ଭଲରେ ରଖିଥିଲେ, କେବେ କେଉଁଥିରେ ଅବହେଳା କରିନାହାନ୍ତି। ଆଉ ସେଇ ଭାଇ ଯେଉଁ କହିଲେ, ସିଏ ବି ମୋର ଘର ଗୋଟେ ଘର ମାଡ଼ି ବସିଛନ୍ତି ଜବରଦସ୍ତ ନିଜର। ସମାଧାନ କ'ଣ, ସିଏ ତ ଆପଣଙ୍କ ସାମ୍ନାକୁ ଗଲେ ଆମେ ତ ଆପଣଙ୍କୁ ବି ସେଇ ନ୍ୟାୟ ମୁଁ ବି ମାଗୁଛି। ମୋତେ ବିଲକୁଲ ଠିକ୍ ଲାଗୁନି। ଯିଏକି ବାପା ଚାଲିଗଲେ, ବାପାର ଭୂମିକା ତା ପାଖକୁ ଯିବା କଥା। ସମସ୍ତଙ୍କୁ ଆମେ ବାପା ଯାଇଛନ୍ତି ବୋଲି ଯେମିତି ଆମେ ଭୁଲିବୁ, ସେଇଟା ସେ ଚେଷ୍ଟା କରିଥାନ୍ତେ। ତାଙ୍କ ପାଖରୁ ଆମର ବାପାର ସ୍ନେହ ମମତା ସବୁ ପାଇବୁ ବୋଲି ଆଶା କରିଥିଲୁ, କିନ୍ତୁ ସିଏ ଏମିତି କରୁଛନ୍ତି ଯେ ଯାହାକି ଆମେ ସହିପାରୁନୁ କି ରହିପାରୁନୁ। ଲୋଭରେ ପଡ଼ି କେବଳ କେବଳ ପଇସା ଲୋଭ, ସମ୍ପତ୍ତି ଲୋଭ, ନହେଲେ ବାପା ଭଗବାନ ହେଇଗଲେଣି।
ସେ ସବୁ ସମ୍ପତ୍ତି ଅଜାଙ୍କର ସେଠି ବିକି ସାରିଛନ୍ତି, ଏବେ କହୁଛନ୍ତି ବାପାଙ୍କ ଭାଗ ପାଇବେ ବୋଲି। ଇଏ କଥାରେ ସତ୍ୟ ସତ୍ୟ ଅଛି ତ?
ଏ କଥା ପୁରା ସତ, ପ୍ରମାଣ ବି ସେ ଭାଇ ରଖିଛି, ସବୁ ଦେଖେଇଦେବ।
ମୋ ନାଁ ସୁମନ୍ତ କୁମାର ପ୍ରଧାନ, ବାପାଙ୍କ ନାଁ ରାମଚନ୍ଦ୍ର ପ୍ରଧାନ। ସୁବିଧା ହେଇଛି କ'ଣ, ଏବେ ଭାଇ ସବୁଆଡ଼େ ଗପୁଛି ଯେ ମୁଁ ସାବତ ମାର ପୁଅ ବୋଲି। ସାବତ ମାର ପୁଅ ତାହେଲେ ତ ମୋ ପାଖରେ ମୁଁ କାହା ମୋ ପାଖ କାହା କେଉଁ ମା ପାଖରେ ସେ ଥିଲା ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ କେଉଁ ମା ପାଖରେ ଥିଲା? ସେ ମା ମୋତେ ଶିଖେଇକି ବାପାଙ୍କର ସବୁ ସମ୍ପତ୍ତି ଦୁଇ ମଝିଆ ଭାଇ ପାଇବେନି ବୋଲି ସବୁ କରି ନେଇଯାଇଛନ୍ତି। ମୋ ସ୍ତ୍ରୀ ନାଁରେ ତା ସ୍ତ୍ରୀ ନାଁରେ କରିଥିଲେ ପ୍ରଶାନ୍ତ କୁମାର ସ୍ୱାଇଁ। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ତ ସାବତ ମାର ପୁଅ କହିବାକୁ ଚାହୁଁଛି ସେ ଆମେ କେଉଁଠି ଥିଲୁ, ସେମାନେ କେଉଁଠି ଥିଲେ? ମୋତେ ଏମିତି କରିକି ବାଧ୍ୟ କଲେ ମୁଁ ଘର ଛାଡ଼ିବା ପାଇଁ। ଅଶାନ୍ତି କଲେ ମୁଁ ବାଧ୍ୟ ହେଇକି ଘର ଛାଡ଼ିକି ବାହାରେ ଭଡ଼ା ନେଇକି ଆମେ ରହିଛୁ। ଆମକୁ ନ୍ୟାୟ ଦରକାର। ବର୍ତ୍ତମାନ ସେ ଯେଉଁ ସାବତ ମାର ପୁଅ କହୁଛନ୍ତି, ଆଉ ସେଇ ଜିନିଷର ନ୍ୟାୟ ଆମର ଦରକାର।
ସେ ଯେଉଁ ଲିଗାଲ ଏୟାର ପାଇଁ ଆପ୍ଲାଏ କରୁଛନ୍ତି ଏବଂ କହୁଛନ୍ତି ଯେ ସିଏ ବାବାଙ୍କ ସମ୍ପତ୍ତିରୁ ଆପଣଙ୍କ ଭାଗ ନେବେ, ସେ ବିଷୟରେ ଆପଣ କ'ଣ ଅବଜେକ୍ସନ?
ଲିଗାଲ ଏୟାରଟା ସେମାନେ ତ କଲେକ୍ଟର ବନ୍ଦ କରିଛନ୍ତି। କାରଣ ଯଦି ସେମାନେ ବନ୍ଦ କଲେ, କାଲି ଗୋଟେ ଗୋଟେ ଲୋକର କ'ଣ ଦୁଇଟା ବାପା ହେବ କି? ସେଥିପାଇଁ ସେଟା ସେ ଦୁଇଟା ସମ୍ପତ୍ତି ତାଙ୍କ ନାଁରେ ରହିଛି, ସେ କେମିତି ସେଇଟା ହେଲା, ସେଇଟା ବି ସେ ଗୋଟେ ତାର ନ୍ୟାୟ ଦରକାର ଆମକୁ।
ଅଜାଙ୍କ ଅଂଶକୁ ଯେଉଁ ପୁଅ ଯାଇଥିଲେ ସେ ସମ୍ପତ୍ତିରେ ସେ ଅଛନ୍ତି?
ହଁ, ସେ ସମ୍ପତ୍ତିରେ ଅଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ? ପେନସନ୍ ପଇସା ମଧ୍ୟ ସିଏ ଚାହୁଁଛନ୍ତି ନେବା ପାଇଁ ବୋଲି ଅଭିଯୋଗ କରୁଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ପେନସନ୍ଟା ଯେହେତୁ ମୋ ବୋଉ କେମିତି ଚଳିବ? ଯେହେତୁ ଆମେ ଚାହୁଁଛୁ, ଭାଇ ଭଉଣୀ ସମସ୍ତେ ଚାହୁଁଛୁ ପେନସନ୍ଟା ଅଧା ଅଧା ହଉ, ଦୁଇ ଜଣ ଯାକ ପାଆନ୍ତୁ। କାରଣ ଯେହେତୁ ଦୁଇ ଜଣ ମା ମାନେ ଦୁଇ ଜଣ ଯାକ ପାଆନ୍ତୁ, ଆମେ ସେଇଟା ବି ଆମେ ବି ଚାହୁଁଛୁ। କିନ୍ତୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।